ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆର୍ ଏସ୍ କୁମାର। ଆଜିର ଏଇ ପ୍ରୋଗ୍ରାମଟି ହେଉଛି ଅଷ୍ଟପରିନାମ ଯଜ୍ଞ ଉପଲକ୍ଷେ। ଏହି ପ୍ରୋଗ୍ରାମଟି ଖନ୍ଦନାଳି ଗ୍ରାମରେ ଉପସ୍ଥିତ ଅଛି। ଆସନ୍ତୁ ଦେଖିବା କେମିତି ଚାଲିଛି ପ୍ରୋଗ୍ରାମର ଭିଡ଼ିଓ।
ଚାଲ ଚାଲ।
ଆସ। ନାଇଁ, ଠାକୁର। ମାନେ ପ୍ରସ୍ତୁତ ହେଇସାରିଲେଣି ନାଇଁ? ଏଇ ଜାଗାରେ ଆମର ଭୋଗ ଖାଉଛି। ଦେଖନ୍ତୁ ଭାଇମାନେ, ଛୋଟ ପିଲାମାନେ ବହୁତ ସାହାଯ୍ୟ କରୁଛନ୍ତି। ଏଠାରେ ଆମର ଲୋକ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଚାଲିଅଛି। ଦେଖନ୍ତୁ, ଏପଟେ ଆମର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି, ଆଉ ସେପଟେ ଆମର ଅଷ୍ଟପରିନାମ ଯଜ୍ଞ ଚାଲିଅଛି। ଦେଖନ୍ତୁ କିପରି ଭକ୍ତମାନଙ୍କର ଲମ୍ବା ଲମ୍ବା ଲାଇନ୍ ଛୁଟିଛି। ଏପଟେ ଭକ୍ତମାନଙ୍କ ପାଇଁ ବି ଶୀତ ହେଲେ ଚା ବ୍ୟବସ୍ଥା ଅଛି। ଦେଖନ୍ତୁ, ଯେତେ ଭକ୍ତ ଚାହିଁବେ ସେ ଚା ପିଇ ପାରିବେ। ଏଠାରେ ସମସ୍ତ ସବୁ ଫ୍ରି। ଆମେ ବି ଦେଖ ପିଉଛୁ।
ଏଇଠି ହେଉଛି ଆମର ଗେଷ୍ଟ ରୁମ୍। ଏଠାରେ ସବୁ ଭକ୍ତମାନେ ବିଶ୍ରାମ ନେଇପାରିବେ ଏବଂ ଯେତେବେଳେ ଯାହାକୁ ବି ନିଦ ଲାଗିବ, ସେଠାରେ ସେ ଶୋଇପାରିବେ, କିଛି ବି ଟେନସନ୍ ନାହିଁ। ଏଟା ହେଉଛି ଆମର ଯେଉଁ ଭକ୍ତମାନେ କରିଛନ୍ତି ଏଇ ଅନୁଷ୍ଠାନ, ତାଙ୍କ ତରଫରୁ ଏ ଗୋଟେ ଛୋଟ ଉପହାର ଭାବି ନେଲେ ଚଳିବ। ଏ ଗୋଟେ ବିଶ୍ରାମ ପାଇଁ ଏକ ଗୋଟେ ଗେଷ୍ଟ ରୁମ୍। ଆମର କିପରି କି ଗୋଟିଏ ଗୋଟିଏ ମଣ୍ଡଳୀ ଆସି ସାରିଲେଣି ଏବଂ ଆଜି ରାତି ସାରା ଏବଂ ଦିନ ସାରା ଏପରିକି ଚାଲିବ ନାମ ଯଜ୍ଞ। ଦେଖନ୍ତୁ, ଆଉ ଗୋଟେ ମଣ୍ଡଳୀ ଆସିକି ଆମର ଷ୍ଟେଜ ପାଖରେ ଏବେ ପହଞ୍ଚି ସାରିଲେଣି। ଆଜିର ଅନୁଷ୍ଠାନକୁ ମୁଁ ବିଦାୟ ନେଉଛି ଏବଂ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥିପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।